ଭିଜିଲାନ୍ସ ଜାଲରେ କେରେଡାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ। ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କିଶୋରୀ ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳିଛି ଯେ ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କିଶୋରୀ ବେହେରା ଲୋକମାନଙ୍କଠାରୁ ବେଆଇନ ଇଟା ଭାଟି ଓ ପଟ୍ଟା ସଂଶୋଧନ ପାଇଁ ଅନେକ ସମୟରେ ଲାଞ୍ଚ ନେଉଥିଲେ। ବହୁ ଦିନରୁ ଭିଜିଲାନ୍ସ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କିଶୋରୀ ବେହେରାଙ୍କୁ ଟ୍ରାପ୍ କରୁଥିଲା ଭିଜିଲାନ୍ସ। ତେବେ ଆଜି ରାଜନଗର ତହସିଲ କାର୍ଯ୍ୟାଳୟ ନିକଟରେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଅଧିକ ପଚରା ଉଚରା ପାଇଁ ତାଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି।
ପଇସା ନେଇକିରି ଆରଆଇ ବିଲକୁଲ କରୁନାହାନ୍ତି, ବିଲକୁଲ ପଟା କରେକ୍ସନ କରୁନାହାନ୍ତି।
କେତେ ଟଙ୍କା?
10,000 ଧରା ପଡିଛନ୍ତି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।